ଔକାତ କୋଉଠି ଅଛି ମତେ ଏମିତି କଥା କହିବାକୁ?
ମାମାକୁ ମାରନି।
ଜାଣିଛୁ, ମତେ ଏଇନା ଗୋଟେ କଲ୍ ଆସିଥିଲା। ତାଙ୍କର ଗୋଟେ ଛୋଟ ଛୁଆ ଦରକାର। ଯଦି ତାକୁ ବିକ୍ରି କରିଦେବ, ଆମକୁ ଲକ୍ଷେ ଟଙ୍କା ମିଳିବ।
ମୁଁ ଯାଉଛି ବୋଉ, ଗୁଡ୍ ବାଏ। ଏବେ ତୁ ତୋ ଝିଅକୁ ରଖିଥା, ମୁଁ
ଆରି ଯୋଗୁ ଆଜି ମୋ ପୁଅ ବି ଘର ଛାଡି ପଳେଇଲା, ମୋ ଝିଅ ବି ଆଜି ଚାହା ନ ପିଇକିରି ପଳେଇଲା।
ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ, ଛାଡ଼ିଦିଅ।
ଚାଲିଗଲା।
ଚୁପ୍, ଚୁପ୍, ଚୁପ୍। ସାଙ୍ଗମାନେ, ସମାଜରେ ଘଟୁଥିବା ଘଟଣାକୁ ନେଇ ଆମର ଏକ ଭିଡ଼ିଓଟି ପ୍ରସ୍ତୁତ ହେଇଛି, ଯାହାର କି ଟ୍ରେଲର ଆପଣମାନେ ଦେଖିସାରିଲେଣି। ଭିଡ଼ିଓଟି ଖୁବ୍ ଶୀଘ୍ର ଆମର ଏହି ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି। ଭିଡ଼ିଓଟିରେ ଏହିସବୁ ଜିନିଷ ଉପରେ ଆଧାରିତ ଅଛି ଯେ ବୋହୂକୁ କେମିତି ଯୌତୁକ ପାଇଁ ନିର୍ଯାତନା ଦିଆଯାଉଛି, ଶିଶୁ କନ୍ୟାଟି ଜନ୍ମ ହେଲେ ତାକୁ କେମିତି ସମସ୍ତେ ଘୃଣା କରୁଛନ୍ତି, ତାପରେ ବୋହୂଟିକୁ ଶେଷରେ ଯୌତୁକ ପାଇଁ ମାରି ଦିଆଯାଉଛି ଓ ଟଙ୍କା ପାଇଁ କେମିତି ଛୋଟ ପିଲାମାନଙ୍କୁ ବିକ୍ରି କରିଦିଆଯାଉଛି। ଏହିସବୁ ଘଟଣାବଳୀକୁ ନେଇକି ଆମର ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଶା କରେ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ ଆଉ ଆପଣମାନେ ଆମକୁ ବହୁ ମାତ୍ରାରେ ଭଲ ପାଇବା ଦେବେ। ରହୁଛୁ, ଧନ୍ୟବାଦ।